ଜାଣିଥିବେ ଗୋଟେ କୁସୁମ ଗଛ ଅଛି। ତ ଏଇଟା ହେଉଛି କୁସୁମ କୋଳିର ଗଛ ବୋଧେ।
ଆଜ୍ଞା, ଯୋଉ ତେଲ ହୁଏ ପିଡ଼ା ଶଳା ଗୋଡ଼ ଖସିଯିବ କାଦୁଅଟା।
ହଁ, କୁସୁମ।
ଭାଇ, ବୁଟ୍ ମାରିସି ଆପଣ ହିସାବରେ ଆସିବେ।
ହୁଁ।
ଏ ବାଳ ପୋଲିସ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଯାଉଛେ ଗୋଟେ ମାମୁଁ ଭଣଜା ପଥର କୁହାଯାଉଛି, ସେଇ ଜାଗାଟା ଯାଉଛେ। ଗୋଟେ ଭଲ ଜାଗାଟା ବୋଲି କହିଲେ ପାଖରେ ଆମର ଅଛି। ତ ସେଟା ବି ସେମିତି ପାହାଡ଼ ପାହାଡ଼ ଘେରେଇକି ସବୁ ଅଛି। ତ ମୁଁ ଆପଣଙ୍କୁ ଦେଖନ୍ତୁ ଦେଖେଇ ଦେଉଛି। ଏପଟେ ଦେଖନ୍ତୁ ଗୋଟେ ଛୋଟ ପାହାଡ଼। ଆମ ଏଇ ଏରିଆରେ ଗୋଟେ ପ୍ଲସ୍ ପଏଣ୍ଟ ଆମର କ'ଣ ହେଲା, ଯୁଆଡ଼େ ଯିବେ ଆପଣ ପାହାଡ଼, ମାନେ ପିକନିକ୍ କରିବା ପାଇଁ ଜାଗାର ଅଭାବ ନାହିଁ। ଯେଉଁ ଜାଗାରେ ଚାହିଁବେ ଆପଣ ପିକନିକ୍ କରିବେ। ଫ୍ରେଣ୍ଡସ୍, ଆମେ ସେ ଆଗରେ ଦେଖନ୍ତୁ ଯେଉଁ ଦୁଇ ଭାଇ ଆମର ଯାଉଛନ୍ତି, ତାଙ୍କୁ ମୁଁ ଟିକେ ପଚାରିକି ବୁଝିଲି ସେଇ ଜାଗାଟା କେଉଁଠି କ'ଣ ଅଛି। ସିଏ ମୋତେ ବି କହିଲେ ଚାଲ ମୁଁ ତୁମ ସାଙ୍ଗରେ ଯିବି। ତ ତାଙ୍କୁ ଆମେ ସାଙ୍ଗରେ ନେଇକି ସେ ଜାଗାକୁ ଯିବା। ସେତେ ବଡ଼ ଜାଗା ନୁହଁ, ଛୋଟ ଜାଗା, କିନ୍ତୁ ପିକନିକ୍ ପୁରା ପିକନିକ୍ ପାଇଁ ବଢ଼ିଆ ସ୍ପଟ୍ଟା। ଆଉ ଠାକୁରଙ୍କର ବହୁତ ମାନ୍ୟତା ଅଛି ସେଇ ଜାଗାରେ, ମାମୁଁ ଭଣଜାଙ୍କ ନାଁରେ ସେଇ ଜାଗାଟି। ତ ସେଇ ଜାଗାକୁ ଆକ୍ଚୁଆଲି ବାଟର ଠିକ୍ ଠାକ୍ ନାହିଁ ବାଟ।
ଏଇଠି କୋଉଠି ଦେଖି ଆଗରେ ଗାଡ଼ି ରଖନ୍ତୁ, ଏଇପଟେ ଯିବା।
ଏଇଟା।
ଏ ତ ଓହ୍ଲେଇ ହବନି। ହଁ, ଏପଟେ ଚେଷ୍ଟା କରାଯିବାକୁ ଆଉ।
ହୁଁ, ଚାଲ, ମୁଁ ଏଇଠି ଗାଡ଼ିଟା ରଖିଦେଇଛି।
ଆଗରେ। ରହ ଶଳା, ଗୋଡ଼ ଖସିଯିବ କାଦୁଅଟା। ଭାଇ, ବୁଟ୍ ମାରିସି ଆପଣ ହିସାବରେ ଆସିବେ।
ହୁଁ।
ଏ ବାଳ ପୋଲିସ ଖସିବ।
ଏଇ ଯୋଉ କହୁଛି ଯା ଆଗେ ହାତ ଧୋଇବ ଆସ୍ତେ କରି। ମତେ କହିକି ନିଜେ ପଡୁଛୁ।
ଦେଖନ୍ତୁ କେତେ
ବାଟ ନାହିଁ ବୋଧେ।
ଅଛି ଏଇ ହୁଡ଼ା ହୁଡ଼ା କଲେ ହୁଡ଼ା ବାହାରିବ ନାହିଁ କଣ?
ସ୍ଲିପ୍ ଜାଗା। ଦେଖ, ତାଙ୍କ ଗୋଡ଼ ଖସିଲା, ସେ ଖସି ପଡ଼ିଲେ।
ନାଇଁ, ବର୍ଷାଟା ହେଇଛି ନା। ଡାଳ ଆଶ୍ରୟରେ ଆସନ୍ତୁ।
ହଁ, ଚାଲନ୍ତୁ।
ଡାଳ ଆଶ୍ରୟରେ ଆସିବେ।
ହଁ, ଏ ଯେଉଁ ବର୍ଷା ଯୋଗୁଁ ଏଇ ଜାଗାଟା ବହୁତ ଖସଡ଼ା ହେଇଯାଇଛି।
ଡାଳ ଆଶ୍ରୟରେ ଆସିବେ। ତାଦେଇକି ସିଧା ଶଳା ଚାଲେ, ହାତ ଧୋଇବାକୁ ଦେଖିକି ଶାଶୁ ପୁଅ ହାତ ଧୋଇବୁନି ଶଳା। କଣ ଶଳା ଏଇଠି ଓହ୍ଲେଇକି ଏତିକିରେ ପଡୁଛୁ ଶଳା, ଆହୁରି କଥା ଲାଗୁଛୁ।
ଖସିଗଲା ପରେ ନା।
ମୁଁ ତ ମତେ କହୁଛୁ ଅଜା ଆଗରେ ଯା ବୋଲି। ତୋ ଚପଲ ପଟି ସରିଯାଇଛି ତଳ ଏତିକି ଆସନ୍ତୁ।
ହୁଁ।
ଘାସରେ ମଡ଼ା ଦେଇ ଚାଲନ୍ତୁ।
ହୁଁ।
ଘାସରେ ମଡ଼ା ପଡ଼ନ୍ତୁ ହେଲା। ରାତି ହାତ ଧୋଇଲୁ ଶୁଭ। ହୁଁ, ଶଳା ଆଜି ଯୋଉ ମାଛ ଧଇଲୁ ଝୋଳ କରିବୁ ଆଜି। ଶଳା ମତେ ଆଗକୁ ପଠେଇ ଦେଇ ପଛୁଆ ଘୁଷୁରି ଯାଉଛି।
ତ ଫ୍ରେଣ୍ଡ, ଦେଖନ୍ତୁ କେମିତି ଗୋଟେ ଛୋଟ କୂଅଟେ ଏଠି ମାନେ ନ୍ୟାଚୁରାଲି ତିଆରି ହେଇଛି। ସେଥିରେ ପାଣି କେବେ ଶୁଖେନି ଲୋକଙ୍କ କହିବା ଅନୁସାରେ। ବହୁତ ସୁନ୍ଦର ଜାଗାଟା।
ଭାଇଟା ଥା, ମୁଁ ଦେଖା ରାସ୍ତାଟା, ତାପରେ ଆପଣ ଆସିବେ।
ହୁଁ, ଦେଖ। ହୁଁ। ଚାଲନ୍ତୁ, ଥିବ ସେଇଠି ପଶି ପଡ଼ିବ।
ବୋଧେ ଓହ୍ଲେଇ ହବନି, ଆପଣ ଜାଣିନାହାନ୍ତି କିଛି। ଓହ୍ଲେଇବ କେମିତି ମଣିଷ? ଓଦା ହେଇଯିବ ଓହ୍ଲେଇବ।
ଭାଇ, ତମେ ଏଇ ଜାଗାକୁ ଆଗକୁ କେତେଥର ଆସିଛ?
ବହୁତ ଥର ଆସିଛୁ।
ଏଠି ସବୁ ବର୍ଷକୁ କ'ଣ ପିକନିକ୍ ଫିକନିକ୍ ହୁଏ?
ମନ୍ଦିର ଆଜ୍ଞା, ପଛରେ ହେଲା ମନ୍ଦିର।
ହୁଁ।
ଏଇଟା ଆମର ରୋଷେଇ ହୁଏ। ଏଇଟା ହେଇଗଲା ଆମ ପୀଠ ଆଉ।
ହୁଁ, ଦେଖନ୍ତୁ କେତେ ସୁନ୍ଦର ଜାଗାଟା। ଦେଖନ୍ତୁ କେତେ ସୁନ୍ଦର ଜାଗାଟା ଅଛି। ଏଇଟା କି ଗଛ? ଏଇଟା ବଢ଼ିଆ ସୁନ୍ଦର।
କୁସୁମ ଗଛ।
ଦେଖନ୍ତୁ, ଆପଣ ଜାଣିଥିବେ ଗୋଟେ କୁସୁମ ଗଛ ଅଛି। ତ ଏଇଟା ହେଉଛି କୁସୁମ କୋଳିର ଗଛ ବୋଧେ।
ଆଜ୍ଞା, ଯୋଉ ତେଲ ହୁଏ ପିଡ଼ା ପୋଡ଼ା ପାଇଁ କୁସୁମ ତେଲ କୁହନ୍ତି ସେ ଗଛଟା।
ହଁ, କୁସୁମ ଯେଉଁ ତେଲ ଆମର ହୁଏ, ଏଇଟା ସେଇ ଗଛଟା। କେତେ ସୁନ୍ଦର ହେଇଛି ଗଛଟା ଦେଖ।
ତ ଏଇ ଭିତରେ ଦେଖନ୍ତୁ।
ହଁ, ଭିତରେ ପଶିକିରି ଡାହାଣକୁ ଯାଆନ୍ତୁ, ଚାଲନ୍ତୁ ଭିତରକୁ ଧୀରେ ଯାଆନ୍ତୁ ଆଉ ଟିକେ। ବାସ୍, ଏଇଟା ହେଲା ମାମୁଁ ଭଣଜା ଏଇଠି ପୂଜା ପାଆନ୍ତି।
ତ ଏଇ ଜାଗାରେ ଦେଖନ୍ତୁ, ଏଇ ଯେଉଁ ସେଇପଟେ ଦେଖନ୍ତୁ ପତାକା ମରାଯାଇଛି।
ବାସ୍, ଏଇଠି ପୂଜା ପାଆନ୍ତି।
ଏଇଠି ଆମର ମାମୁଁ ଭଣଜା ପୂଜା ପାଆନ୍ତି। ଆମର କେଉଁ ପଟ ମାମୁଁ କହିଲେ?
ବାଁଙ୍କର ମାମୁଁ, ଡାହାଣଙ୍କର ଭଣଜା,
ଆମର ବାଁ କଡ଼େ ଆମର ମାମୁଁ ଆଉ ଡାହାଣ ପଟେ ଆମର ଭଣଜା।
ସେଇଠି ପୂଜା ପାଆନ୍ତି। ଏଇଟା ତାର ମନ୍ଦିର।
ସେଇପଟେ ଦେଖନ୍ତୁ ପତାକା ମରା ହେଇଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ ପତାକା ଲଗାଯାଇଛି। ତ ବର୍ତ୍ତମାନ ତ ଏଇ ଯେଉଁ ଲକଡାଉନ୍ ପରଠୁ ଏଠିକି ଯିବା ଆସିବା ଏତେ ପୁରା ବନ୍ଦ ହେଇଯାଇଛି, ନହେଲେ ଏଇଠି ବହୁତ ଲୋକ ଆସନ୍ତି ବର୍ଷକୁ।
ଆମର ଓଡ଼ିଶାର ପ୍ରତ୍ୟେକ ଦେବତା ଯଦି ବର୍ଷା ନ ହୁଏ, ଚାଷୀ ଭାଇମାନେ ଏଠି ଭୋଜି କଲେ ସେଦିନ ବର୍ଷାଟା ହୁଏ ଆଜ୍ଞା।
ଆଜ୍ଞା। ଆଉ ସବୁ ଠାକୁରଙ୍କର କ'ଣ ସବୁ ମହିମା ରହିଛି?
ଏଇ ଗୋଟାଏ ମହିମାର ଆମର ପ୍ରତ୍ୟକ୍ଷ। ଏଠି ବର୍ଷା ନହେଲେ ଏଠି ପୂଜା କଲେ ବର୍ଷାଟା ହୁଏ।
ଆଜ୍ଞା। ଏଠି କେତେ କ'ଣ ଲୋକ ଆସନ୍ତି ମାନେ?
ଲୋକ 1000 1500 ପ୍ରତ୍ୟେକ ଆମର 3 4ଟା ପଞ୍ଚାୟତ ଆସି ଭୋଜି କରନ୍ତି ବର୍ଷା ନହେଲେ ଆଜ୍ଞା।
ଆମର ଅଲଗା ଟାଇମ୍ରେ ଅଲଗା ଲୋକ ବି ଆସୁଥିବେ ଭୋଜି କରିବା ପାଇଁ ପିକନିକ୍ ଟାଇମ୍ରେ।
ଆସୁଛନ୍ତି, ବାହାର ଲୋକ ଆସୁଛନ୍ତି ଆଜ୍ଞା।
ସବୁ କେଉଁ କେଉଁ ଏରିଆରୁ ସବୁ ଆସନ୍ତି?
ଆମ ପୁରା ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପୁରା ସବୁ ଏରିଆ ଆସନ୍ତି, ଯିଏ ବି ଜାଣିଛି ଆସେ ଆଜ୍ଞା।
ତ ଏଇ ଜାଗାରେ ତାଙ୍କର ସବୁ ପିକନିକ୍ କରନ୍ତି ଲୋକମାନେ ଆସିଲେ। ତ ଏଇ ଜାଗାଟା ଦେଖନ୍ତୁ ଯେମିତି ମାନେ ମାର୍ବଲ, ମାନେ ପ୍ରାକୃତିକ ମାର୍ବଲ ପଡ଼ିଯାଇଛି, ମାନେ ଏତେ ସୁନ୍ଦର ହେଇଛି ଜାଗାଟା, ମାନେ କେଉଁଠି କିଛି ପକାଇବା ଦରକାର ନାହିଁ, ଆପଣ ବସିକି ଡାଇରେକ୍ଟ ଭୋଜି ଖାଇପାରିବେ, ଏତେ ପରିଷ୍କାର ଜାଗାଟା ଅଛି।
ଫ୍ରେଣ୍ଡ, ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।